ମା ଗଲା ପରେ ସାଙ୍ଗମାନେ ଭଲ ଲାଗୁନି କିଛି। ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି ଆମେ ଭିଡ଼ିଓ ବନାଉ। ତ ଭାଇ ଡ୍ୟୁଟି ଗଲେ ମୁଁ ଏକୁଟିଆ ଘରେ ରୁହେ। ମନଟା ସାଙ୍ଗମାନେ ମୋତେ ବହୁତ ଭଲ ଲାଗୁନି କିଛି। ଘର ଖାଲି ଖାଁ ଖାଁ ଲାଗୁଛି। ମିଟୁଟା ବି ମାନେ ମାଆକୁ ବହୁତ ଖୋଜୁଛି। ମୁଁ ଭିଡ଼ିଓ ବନେଇଲା ମା ସବୁ ଦେଖୁଥିବେ। ମା କହିବେ, ତୁ ଏମିତି କ'ଣ ଭିଡ଼ିଓ ବନଉଛୁ, ଯେଉଁ ମୋତେ ତ ଖାଲି କାନ୍ଦ ଲାଗୁଛି, ଆଖିରୁ ଲୁହ ମୋର ଧାର ଧାର ବସୁଛି, ତୁ ଏମିତି ଭିଡ଼ିଓ ବନେଇବୁନି କେବେ, ମୋତେ କାନ୍ଦ ଲାଗୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ ସାଙ୍ଗମାନେ। ସକାଳ ସକାଳ ବ୍ଲଗ୍ଟି, ଏବେ ଟାଇମ୍ ଆସି 6:10। ତ ଆଜି ସାଙ୍ଗମାନେ ମୁଣ୍ଡ ବି ଧୋଇ ଦେଇଛି। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ବହୁତ ଦିନ ପରେ ବି ଆଜି ମୁଁ ଜନ୍ମାଷ୍ଟମୀରେ ଆଜି ଠାକୁର ପୂଜା କରିବି। ତ ଆପଣମାନେ ତ ଜାଣିଥିବେ। ତ ଆପଣମାନଙ୍କ ଭିଡ଼ିଓରେ ସେୟାର କରିଛି। ଚାଲନ୍ତୁ, ମୁଁ ଠାକୁର ପୂଜା କରିସାରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। କିନ୍ତୁ ମୁଁ ନେଇକି ଆସିଗଲି ଫୁଲ, ତ ମନ୍ଦାର ଫୁଲ, ଟଗର ଫୁଲ ଆଉ ତୁଳସୀ। ତ ତାକୁ ଜଗନ୍ନାଥ ଗୋଟେ ଲାଗିବ। ଚାଲନ୍ତୁ, ମୁଁ ଠାକୁର ପୂଜା କରିସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୋ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ପବିତ୍ର ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ବି ହେଉଛି ଅଗଷ୍ଟ 15। ତ ଚାଲନ୍ତୁ, ବ୍ଲଗ୍ ଟିକେ ସକାଳୁ ସକାଳୁ ଏବେ ଷ୍ଟାର୍ଟ କରିବା। ଏବେ ଠାକୁର ପୂଜା ସାରିକି ଏବେ ଆସିଗଲି। ତ ଦେଖନ୍ତୁ, ଗୋଟେ ବିସ୍କୁଟ ଆଣିଛି। ତ ଜିରା ବିସ୍କୁଟ, ଏଇ ବିସ୍କୁଟଟା ମୋତେ ବହୁତ ଭଲ ଲାଗେ। ତ ମୁଁ 6ଟାରୁ ଗାଧେଇଲିଣି, ଆସିକି 9:30 ହେଲାଣି। କହିଲି ବିସ୍କୁଟ ଆଉ ପାଣି ଟିକେ ପିଇଦେବି, ତାପରେ ଏଠୁ ଚା ଟିକେ ବନେଇବି। ଆଉ ତାର ତାର ଖାଲି ମୁଣ୍ଡ ଧୋଇବା ପାଇଁ ପଡ଼ିଲା। ମୁଣ୍ଡ ଧୋଇକି ଜୋର ସନ୍ଦା। ହଁ, ସନ୍ତା, ତାପରେ ବାରଣ ଚାରଣ ଏଗୁଡ଼ାକ ତ ସବୁ ପୂର୍ବପୁରୁଷର ଅଛି। ତାପରେ ମୁଁ ଠାକୁର ପୂଜା କରିନଥିଲେ, ମଝିରେ ଭାଇ କରିଥିଲେ, ମୋର ଟିକେ ଅସୁବିଧା ହେଇଯାଇଥିଲା। ତାପରେ ଭାଇ ନଷ୍ଟ ହେଇଗଲେ। ମୁଁ ତାପରେ ଆଜି ଜନ୍ମାଷ୍ଟମୀ ମୁଁ ପୂଜା କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆସିଗଲା ମୋର ନାଲି ଚା। ନାଲି ଚା ନ ପିଇଲେ ତ ମୁଣ୍ଡ ଖାଲି ବିନ୍ଧିବ ସାଙ୍ଗମାନେ। ଦେଖନ୍ତୁ, ନାଲି ଚା ଆସି। ଚା ପିଇବା ଅଭ୍ୟାସଟା ଭଲ ନାହିଁ, କ'ଣ କରିବା? ଆମେ ଯେହେତୁ ଅଭ୍ୟାସ କରିଦେଇଛୁ, ଆଉ କ'ଣ କରିବା? ଚା ନ ପିଇଲେ ତ ସାଙ୍ଗମାନେ ଖାଲି ମୁଣ୍ଡ ବିନ୍ଧିବ, ସମ୍ଭାଳିବନି। ନାଲି ଚା ତେଜପତ୍ର, ଗୁଜୁରାତି ଆଉ ଅଦା ପଡ଼ିଛି।
ମିଟୁ ଚାହା ପିଇବ ବୋଲି ହେଉଛି। ମିଟୁ ଚୁଟିରା ଉଦା ଅଛି, ଖାଲି କୁଣ୍ଡେଇ କୁଣ୍ଡା ହେଉଛି ମୁଣ୍ଡଟା। ଖରା ଟିକେ ଶୁଖେଇଦେବି ଚୁଟିରା। ଜନ୍ମାଷ୍ଟମୀରେ ମାଆଙ୍କ କଥା ବହୁତ ମୋର ମନେ ପଡ଼ୁଛି, କାରଣ ମାଆକୁ ମୁଁ ସବୁବେଳେ କୁହେ, ମା ପାଦ, ମାଆଙ୍କର ପାଦରା ଫୁଲିଯାଏ। ମୁଁ ସବୁବେଳେ ମାଆଙ୍କୁ କୁହେ, ମା, ତମେ ପାଦରା ଫୁଲି ଯାଇଛି, ଯାଉନ ଚାଲୁନ, ଏଇଟା ଟିକେ ଚାଲୁନ। କହିବେ, ହଁ, କିଏ ଚାଲୁଛି? ପୁଣି ପାଣି ଟିକେ, ମା ଟିକେ ପାଣି ଟିକେ ପିଉନ। ଆମ ପାଣି କେତେ ପାଣି ପିଇବି? ଟୋଟାଲି ଜମା ମେଡ଼ିସିନ, ଯେଉଁ ବିପି ମେଡ଼ିସିନ ଖାଇବେ, ଢୁକଟେ ପାଣି ପିଇବେ। ଯଦି ଗରମ ଭାତ ତ ସେ ଖାଆନ୍ତିନି। କ'ଣ ପାଇଁ ଗରମ ଭାତ ଯଦି ଦେଇଦେବି, ଗରମ ଭାତ କହିବି, ଗରମ ଭାତ ଆଜି ଚିକେନ୍ ହେଇଛି କି ଝୁଳୁଝୁଳିଆ କ'ଣ ଯଦି ତ କରିବି ତରକାରୀ, କହିବି ଗରମ ଭାତ ତମେ ଖାଇଦିଅ ମା। କହିବେ, ନାଇଁ, ମୁଁ ଗରମ ଭାତ ଖାଇବିନି, ଗରମ ଭାତ ଖାଇଲେ ଝାଡ଼ା ହେବି। ତ ଗରମ ଭାତଟା ଯେଉଁ ପଖାଳ ଯାଏ, ସଜ ପଖାଳ ତ ମା ଖାଇବା ପାଇଁ ଭଲ ପାଆନ୍ତି। ସଜ ପଖାଳ ଭାତ, ସଜ ପଖାଳ ଭାତଟା ଖାଆନ୍ତି। କହିବେ, ମୁଁ 8 ଦିନରେ ଝାଡ଼ା ଯାଉଛି। ମୁଁ କହିବି, 8 ଦିନରେ ଝାଡ଼ା ଯାଉଛ, ତମେ ତ ଖାଉଛ, ମାନେ ମାଙ୍କର 2 ଟାଇମ୍ ଖାଇବା ତ ଖାଇବେ, ଏଇ 10:30, 11ଟା ଆସିକି ତାପରେ ଖାଇବା ତ ଖାଇବେ। ତାପରେ ପୁଣି ରାତିକି ଆଉ ଖିଚିମିଚି ଯଦି ବି ଦିଆଯିବ, କହିବେ, ନାହିଁ, ମୁଁ ଖାଇବିନି, ନାହିଁ କରିବେ। କେତେବେଳେ କେମିତି ମନେ ପଡ଼ିଲେ ଯଦି ବାଧ୍ୟ କଲେ ଖାଇବେ, ନହେଲେ ନାହିଁ। ତ ମୁଁ କହିବି, ପାଣି ତମେ ସଫିସିଏଣ୍ଟ ପିଉନ, ପାଣି ପିଉନ ସଫିସିଏଣ୍ଟ, ଯଦି ଝାଡ଼ା ବି ଯାଉନ। କହିବେ, ହଁ, ଆରା କେତେ ପାଣି ପିଇବି? ପାଣି ଟୋଟାଲି ପିଇବେନି। ଏମିତିକା ସେମାନେ କଥା ମାଆଙ୍କୁ ସବୁବେଳେ ମୁଇଁ କୁହେ। ତ ଘରେ ଯଦି ଗୋଟେ ମୁରବୀ ଲୋକ ଥିବ ନା, ନିଶ୍ଚିନ୍ତ ଭାବରେ ଆମକୁ ପଦେ ଅଧେ ମାନେ ଗାଇଡ଼ କରିବା ପାଇଁ ମାନେ ସେ ଥିବେ। ମାନେ ଯେଉଁଟା ଆଜି ଭଲ ମନ୍ଦ, ଆଜି କ'ଣ ଯଦି ମାନେ ଆମେ ଜାଣିପାରିବେନି କେଉଁ ବିଷୟରେ କ'ଣଟା ଜାଣିପାରିବେନି, ସେ କହିଦେବେ ଆମକୁ। ଏମିତିକା କଥା। ମୁରବୀ ଲୋକ ଯଦି ଘରେ ନଥିଲେ ମାନେ ଘରଟା ଘର ଭଳିଆ ଲାଗେନି, ଘର ପୁରା ଖାଁ ଖାଁ ଲାଗେ। ତ ଏମିତିକା ସେମାନେ କଥା। ଆଉ କ'ଣ କହିବି ଆପଣମାନଙ୍କୁ? ସେମିତି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ମା ବର୍ତ୍ତମାନ ଯାଇନଥାନ୍ତେ, ତ ତାଙ୍କ ପୁତୁରା ନଷ୍ଟ ହେଇଗଲେ ବୋଲି ଗଲେ, ନହେଲେ ଯାଇନଥାନ୍ତେ ଏନୁ। ତ ହଉ, ଦେଖାଯାଉ ଆଗକୁ, ଆପଣମାନେ ସେମିତି ଭିଡ଼ିଓ ଦେଖୁଥାନ୍ତୁ। ଭାଇ ବର୍ତ୍ତମାନ ମାଆକୁ ଘରୁ ଛାଡ଼ିକି ବର୍ତ୍ତମାନ ଆସିଲେଣି। ଦେଖନ୍ତୁ, ହେଇଯିବ କି ମାନେ କେଡ଼େ ଖରା, ଏଡ଼େ ଖରାରେ ଟୋପି ଖାଲି ହାଉଁ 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 ହାଉଁ। ବାହାରୁ ଆସିଲେ ଲେମ୍ବୁ ପାଣି ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ଭାଇଙ୍କ ପାଇଁ ଲେମ୍ବୁ ପାଣି ବନା ହେଇଛି, ପିଇବେ। ଦେଖନ୍ତୁ ସାଙ୍ଗମାନେ, କାମ ସବୁ ମେସିନ୍ ଉପରେ ଗଦା ହେଇଛି, କିଛି କରିବା ପାଇଁ ବି ଆଜି ଇଚ୍ଛା ନାହିଁ। ମୁଣ୍ଡ ବି ଜବର ବିନ୍ଧୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ପୁରା ଶିର ପୁରା ଟାଣି ହେଇନା ଅଛି। ତ ଭାଇ ନ ଆସିବା ପର୍ଯ୍ୟନ୍ତ ମୋତେ ଭଲ ଲାଗୁନି କିଛି। ତ ଦେଖାଯାଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ତ ଖାଲି ଘରୁ ବାହାରକୁ, ଘରୁ ବାହାରକୁ ଏମିତି ହେଉଛି। ତ ମୁଣ୍ଡଟା ଯାଉଛି, ଭାବିଲି ଖରା ଟିକେ ଶୁଖେଇଦେବି ବୋଲି, ଯାଉ ଶୁଖେଇଦେବି। ତ ହଉ, ଆପଣମାନେ ସେମିତି ଆଗକୁ ଦେଖି ଚାଲନ୍ତୁ ବ୍ଲଗ୍ଟି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 4:30। ତ ଆମ ଗାଈ ଆ ଆ ଆ ଗାଈ ଆମର କ'ଣ ପାଇଁ ଆଜି ଛୋଟ ହେଉଛି ଗାଈ। ମାଗ କ୍ୟାମେରା କରି ଦେଖୁଛି ଆପଣମାନଙ୍କୁ। ଆ ଆ ଦେଖନ୍ତୁ, ଗାଈ କେମିତି ଆଜି ଛୋଟ ହେଉଛି, କ'ଣ ହେଇଛି କେଜାଣି। ଦେଖନ୍ତୁ କେତେ ମାନେ ଛୋଟେଇ ଛୋଟେଇକିନା ଆଉଛି। ଏମିତି କ'ଣ ପ୍ରଭୁ ଆମ ସାଙ୍ଗରେ ଏମିତି କରୁଛନ୍ତି କେଜାଣି? ଗୋରୁମାତାକୁ କେତେ କଷ୍ଟ ହେଉଛି। କ'ଣ ମା କିଏ ମାଇଲା କି କ'ଣ କଲା? ଗାଈ କେମିତି ଛୋଟ ହେଉଛି। ଆ ଆ ଆ ଆସେ, ଆ ଆ ଆସେ, ପେଜ ଥୁଆ ହେଇଛି, ଖାଇବୁ ଆ। ଆ ଆ ଆ ଆ ଆ ଆସେ, ଆ ଆ ଆ ନେ ଆ ସେ ମୁଣ୍ଡ ହଲଉଛି ହେଡ଼େ। ଆ ଆ ଆ। ଦେଖନ୍ତୁ, ଗାଈ ବର୍ତ୍ତମାନ ବନ୍ଧା ହେଇଛି, ତାକୁ ଦେଇଦେଇଛି ଖାଇବା ପାଇଁ। ଦେଖନ୍ତୁ ଡେକ୍ଚିରେ ତ ତା ଖାଦ୍ୟ। ତ ଖାଲି ଗୋଡ଼ ଛୋଟ ହେଉଛି ତାର, ଫୁଲିକି ଦେଭ୍ରି ଗୋଡ଼ଟା ଫୁଲିକି ରହିଛି। ତ ଖାଉଛି ଦେଖନ୍ତୁ। ସବୁ ତ ମାନେ ଏତେ ମଣିଷ ପଶୁ ଅଛନ୍ତି, ମାନେ ମଣିଷକୁ ଯାହା ପିଟୁଛନ୍ତି, ମାରୁଛନ୍ତି, ଯାହା ଅନିଷ୍ଟ କଥା କହୁଛନ୍ତି, ତ ଗାଈ ଗୋରୁ ମାତାକୁ ବି ମାନେ ଛାଡ଼ୁନାହାନ୍ତି ଏମାନେ। ଗାଈ ଗୋରୁ ମାତାକୁ ମାନେ ତାକୁ ମାରି ଦେଇଛନ୍ତି କ'ଣ, ତା ଗୋଡ଼ ଛୋଟ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଅଟା ଚକଟା ହେବ, ତ ଗାଈକି ଦିଆଯିବ। ତାପରେ ଆମର କୁକୁର ଅଛି, କୁକୁରକୁ ଦେବି ରୁଟି, ଗାଈକି ଦେବି ରୁଟି। ବିରି ଅଛି, ଚାଉଳ ଅଛି, ତ କିଛି କରିବା ପାଇଁ ଆଜି ସାଙ୍ଗମାନେ କିଛି ଇଚ୍ଛା ହିଁ ନାହିଁ। ଆଜି ଜନ୍ମାଷ୍ଟମୀରେ କେତେ କ'ଣ କରିକି ଖାଉଛନ୍ତି, ତ ମନ ହିଁ ନାହିଁ। ତ ଜନ୍ମାଷ୍ଟମୀ ଓଷା ବି ମୁଁ କରୁନି, ହେଲେ ବି ଯେଉଁ ମୁଁ ଜନ୍ମାଷ୍ଟମୀରେ ଯେଉଁ ଆମର ତ ସବୁବେଳେ ବି ରୁଟି ମୁଁ ପ୍ରାୟ କରେ ତ ଭାଇଙ୍କ ପାଇଁ। ତ।
ମୋର କୁକୁର ଆଉ ଗାଈକି ମୁଁ ଆଗ ଖାଇବା ପାଇଁ ଦେବି ସକାଳୁ ଚଢ଼େଇମାନଙ୍କୁ। ଏମିତିକା ସେମାନେ କଥା, ମନଟା କିଛି ଭଲ ଲାଗୁନି ବି ଆଜି। ଜନ୍ମାଷ୍ଟମୀର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଭିଡ଼ିଓଟି ଦେଖନ୍ତୁ ଆଉ ମୋ ଉପରେ ଟିକେ ଦୟା କରନ୍ତୁ, ସପୋର୍ଟ ଟିକେ କରନ୍ତୁ ଆଗକୁ ଯିବା ପାଇଁ। ମୋ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର। ବଡ଼ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୋର ଯଦି କିଛି କଥା କହିବାର ଭୁଲ ଅଛି, ଆପଣମାନେ ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ନମସ୍କାର ରଖୁଛି। ଜୟ ଜଗନ୍ନାଥ, ଜୟ ମଙ୍ଗଳା।